ଦେଶ ବଦଳୁଛି, ଖୁବ୍ ଜୋରରେ ଦେଶ ବଦଳୁଛି। ସବୁ ରାସ୍ତାକୁ ଟାଣି ନିଆଯାଉଛି ଧର୍ମ ଆଡ଼କୁ। ଛୋଟ ଗଳି ରାସ୍ତା ହଉ କି ନ୍ୟାସନାଲ ହାଇୱେ ହଉ, ସବୁ ରାସ୍ତାକୁ ଅତ୍ୟନ୍ତ ଚତୁରତାର ସହିତ ଧର୍ମ ଆଡ଼କୁ ଟାଣି ନିଆଯାଉଛି। ଯେମିତି ଆମ ଦେଶରେ କୌଣସି ବିକାଶମୂଳକ ପ୍ରସଙ୍ଗ ହିଁ ନାହିଁ, ଏକମାତ୍ର ପ୍ରସଙ୍ଗ ଧର୍ମ। ଏଇ କିଛି ଦିନ ହବ ଯଦି ଦେଖିବେ, ଆମ ଦେଶରେ ଆଲୋଚନାର ଏକମାତ୍ର ପ୍ରସଙ୍ଗ ହେଉଛି ଧର୍ମ। ଯେମିତି ଆମ ଦେଶରେ ବେକାରୀର ପ୍ରସଙ୍ଗ ନାହିଁ, ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ ନାହିଁ, ନିଯୁକ୍ତିର ପ୍ରସଙ୍ଗ ନାହିଁ, ନାରୀ ନିର୍ଯାତନାର ପ୍ରସଙ୍ଗ ନାହିଁ, ଯେମିତି ଆମ ଦେଶରେ କୌଣସି ପ୍ରସଙ୍ଗ ନାହିଁ, ଏକମାତ୍ର ପ୍ରସଙ୍ଗ ହେଉଛି ଧର୍ମ। ନେତାମାନେ ଯୁବକମାନଙ୍କୁ ଡାକରା ଦଉଛନ୍ତି, ରାସ୍ତା ଉପରେ ହନୁମାନ ଚାଳିଶା ପଢ। ସାରା ଦେଶ ସେଇ ଆଲୋଚନାରେ ବ୍ୟସ୍ତ ରହୁଛି। ନ୍ୟାୟାଳୟ ଦିନ ଦିନ ଧରି ଏଇ ଚର୍ଚ୍ଚାରେ ବ୍ୟସ୍ତ ରହୁଛି, ଏଇ ଆଲୋଚନାରେ ବ୍ୟସ୍ତ ରହୁଛି, ମୁସଲମାନ ଛାତ୍ରୀମାନେ ହିଜାବ ପିନ୍ଧିବା ଉଚିତ କି ନାହିଁ। କୌଣସି ବିକାଶମୂଳକ ପ୍ରସଙ୍ଗ ଆଉ ଚର୍ଚ୍ଚାକୁ ହିଁ ଆସୁନାହିଁ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଏବେ ମାଟି ତଳୁ କୌଣସି ନା କୌଣସି ଦିନ ମାଟି ତଳୁ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ବାହାରୁଛି। ଯୋଉଠି ମସଜିଦ ରହିଛି, ମସଜିଦ ପରିସରର ମାଟି ତଳୁ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ବାହାରୁଛି। ଏବେ ଯଦି ଦେଖିବା, ଜ୍ଞାନବାପୀ ମସଜିଦ ପରିସରରେ ଗୋଟେ କୂଅ ଭିତରୁ ଶିବଲିଙ୍ଗ ମିଳିଛି। କର୍ଣ୍ଣାଟକର ଗୋଟେ ମସଜିଦର ପରିସରରୁ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ମିଳିଛି। ଭାଇ, କଣ ଚାଲିଛି ଏ ଦେଶରେ? କଣ ଚାଲିଛି ଏସବୁ? ଯଦି ମାଟି ଖୋଳିବାର ଅଛି ତ ମାଟି ଖୋଳିକି ପାଣି ବାହାର କର। ମାଟି ଖୋଳି ପାଣି ବାହାର କଲେ ଚାଷୀମାନେ ପାଣି ପାଇବେ, ଚାଷ ହବ। ମାଟି ଖୋଳି ମୂର୍ତ୍ତି ବାହାର କଲେ କଣ ହବ? ଯୋଉ ଶୁଭ ଦିନର ସଂକଳ୍ପ କରିଥିଲେ, ଏଇ କଣ ସେଇ ଶୁଭ ଦିନ? ଯେତେବେଳେ ଚାଷୀମାନଙ୍କୁ ପାଣି ଦରକାର, ମାଟି ତଳୁ ପାଣି ବାହାର କରିବା ଦରକାର, ଯେତେବେଳେ ବେକାରୀ ସମସ୍ୟାର ସମାଧାନ ପାଇଁ ନିଯୁକ୍ତି ସୃଷ୍ଟି କରିବା ଦରକାର, ଯେତେବେଳେ ଆଇନ କାନୁନ ବ୍ୟବସ୍ଥାକୁ ସଜାଡ଼ିବା ଦରକାର, ଯେତେବେଳେ ଅର୍ଥନୀତିକୁ ସୁଦୃଢ କରିବା ଦରକାର, ସେତେବେଳେ ଆ ଉପରେ କାମ ନ କରି ମାଟି ଖୋଳି ମୂର୍ତ୍ତି ବାହାର କରାଯାଉଛି କାହିଁକି? ମାଟି ତଳୁ ପାଣି ବାହାର କରାଯାଉ, ଚାଷୀମାନେ ପାଣି ପାଇବେ। ଅସଲ କଥା ହଉଛି, ସରକାର ଲୋକମାନଙ୍କର ମୁଣ୍ଡକୁ ବିକାଶ ପ୍ରସଙ୍ଗରୁ ଦୂରେଇ ଦେବାକୁ ଚାହୁଁଛନ୍ତି। ସେଥିପାଇଁ କେତେବେଳେ ମସଜିଦରେ ମାଇକ୍ ଲାଗିବ କି ନାହିଁ, ମୁସଲମାନ ଛାତ୍ରୀମାନେ ହିଜାବ ପିନ୍ଧିବେ କି ନାହିଁ, ବା ମାଟି ତଳୁ ମୂର୍ତ୍ତି ବାହାରୁଛି କି ଶିବଲିଙ୍ଗ ବାହାରୁଛି, ତାକୁ ନେଇକରି ସାରା ସମାଜକୁ, ସାରା ଯୁବକମାନଙ୍କୁ ସରକାର ଚର୍ଚ୍ଚାରେ ବ୍ୟସ୍ତ ରଖିବାକୁ ଚାହୁଁଛନ୍ତି। କାରଣ ସେ ଧର୍ମ ଚର୍ଚ୍ଚାରେ, ସେଇପଟ ଚର୍ଚ୍ଚାରେ ବ୍ୟସ୍ତ ରହିଲେ ଆମେମାନେ ଧୀରେ ଧୀରେ ବିକାଶମୂଳକ ପ୍ରସଙ୍ଗରେ ଆଉ ଆଲୋଚନା କରିବା ନାହିଁ, ସରକାରଙ୍କୁ ପ୍ରଶ୍ନ କରିବା ନାହିଁ। ସରକାର କଣ ଯୋଉ ଶୁଭ ଦିନର ପ୍ରତିଶ୍ରୁତି ଦେଇଥିଲେ, ଅସଲ ଚର୍ଚ୍ଚାରୁ ଦୂରେଇ ନେଇକରି କେବଳ ଧର୍ମ ବିଷୟରେ ଲୋକମାନଙ୍କ ମୁଣ୍ଡକୁ ବାନ୍ଧି ରଖିବା, ଏଇ କଣ ସେ ଶୁଭ ଦିନ?